ରାଜନୀତିରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ନୂଆ ଆଞ୍ଚଳିକ ଦଳର ମୂଳଦୁଆ ପକାଇଲେ ମହମ୍ମଦ ମୁକିମ। ବିଶାଳ ସମାବେଶ ସହିତ ମୁକିମଙ୍କ ରଣହୁଙ୍କାର। ପଞ୍ଚାୟତ ନିର୍ବାଚନ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ। ରାଜ୍ୟ ରାଜନୀତିରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ଦୀର୍ଘ 4 ମାସ ହୋଇଯିବ ମୁକିମଙ୍କ ନୂଆ ଦଳକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଗତକାଲି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ ବର୍ଷ ପରେ ପୁଣି ଥରେ ଓଡ଼ିଶାରେ ଜନ୍ମ ନେଇଛି ନୂଆ ଏକ ଆଞ୍ଚଳିକ ଦଳ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ଜନ୍ମ ନେଇଥିଲା। ଏପରିକି ଖୁବଶୀଘ୍ର ନୂଆ ଏକ ଆଞ୍ଚଳିକ ଦଳର ମୂଳଦୁଆ ପଡ଼ିବା ନେଇ ମହମ୍ମଦ ମୁକିମ ପୂର୍ବରୁ ସୂଚନା ଦେଇଥିଲେ। ଗତକାଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ଜନତା କଂଗ୍ରେସର ମୂଳଦୁଆ ପଡ଼ିଛି। ଜିଲ୍ଲାକୁ ଜିଲ୍ଲା ବୁଲି ବଳ ଗୋଟାଇବା ପରେ ଆନୁଷ୍ଠାନିକ ଭାବେ ନିଜ ଦଳର ନାଁ ଘୋଷଣା କରିବା ସହିତ ଏହି ଦଳ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିବ ବୋଲି କହିଛନ୍ତି ମୁକିମ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶର ଆୟୋଜନ କରିଥିଲେ ମହମ୍ମଦ ମୁକିମ। ଏହି ସମାବେଶରେ ବହୁ ସମାଜସେବୀ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୁବପିଢ଼ି ସାମିଲ ହୋଇଥିଲେ। ସଭା ମଞ୍ଚରୁ ରଣହୁଙ୍କାର ଦେଇ ମୋକିମ କହିଛନ୍ତି, ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋକିମଙ୍କ ନୂଆ ଦଳ ଗଠନ ସମାବେଶରେ ସାମିଲ ହୋଇଥିଲେ ଝିଅ ସୋଫିଆ ଫିରଦୋସ। ସେ ମଞ୍ଚ ଉପରକୁ ଯାଇ ବାପାଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିବାକୁ ଆସିଛନ୍ତି ବୋଲି କହିଥିଲେ। ତେବେ କଂଗ୍ରେସରୁ ନିଲମ୍ବିତ ହେବା ପରେ ସୋଫିଆଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ସେ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କୁହାଯାଉଛି, ଖୁବଶୀଘ୍ର ବାପାଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସର ମଙ୍ଗ ଧରିପାରନ୍ତି ଝିଅ ସୋଫିଆ ଫିରଦୋସ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।